ତେଲଙ୍ଗାନା- ଛତିଶଗଡ଼ ସୀମାରେ ଗୁଳି ବିନିମୟ। ପୂଜାରି କାଙ୍କେର କାରିଗୁଟା ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ ୩ ନକ୍ସଲ ନିହତ ହୋଇଛନ୍ତି। ଜଙ୍ଗଲରୁ ନକ୍ସଲଙ୍କ ମୃତଦେହ ସହ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ତେଲଙ୍ଗାନା ଗ୍ରେହାଉଣ୍ଡ ଓ ଛତିଶଗଡ଼ ପୋଲିସ ପକ୍ଷରୁ ମିଳିତ ଅପରେସନ ହୋଇଛି। ତେବେ ଗ୍ରେହାଉଣ୍ଡ, ତେଲଙ୍ଗାନା ଓ ଛତିଶଗଡ଼ ପୋଲିସ ତରଫରୁ ମିଳିତ ଅପରେସନ ହୋଇଛି। ବଡ଼ ଖବର ବର୍ତ୍ତମାନ ସମୟରେ କୁହାଯାଉଛି, ପୂଜାରି କାଙ୍କେର କାରିଗୁଟା ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ ୩ ନକ୍ସଲ ନିହତ ହୋଇଛନ୍ତି। ଜଙ୍ଗଲରୁ ନକ୍ସଲଙ୍କ ମୃତଦେହ ସହ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ତେଲଙ୍ଗାନା ଗ୍ରେହାଉଣ୍ଡ ଓ ଛତିଶଗଡ଼ ପୋଲିସ ପକ୍ଷରୁ ମିଳିତ ଅପରେସନ ହୋଇଛି। ତେଲଙ୍ଗାନା- ଛତିଶଗଡ଼ ସୀମାରେ ଗୁଳି ବିନିମୟର ଖବର ଆସୁଛି। ଗୁଳିରେ ଟଳି ପଡ଼ିଛନ୍ତି ୩ ନକ୍ସଲ। ପୂଜାରି କାଙ୍କେର କାରିଗୁଟା ଜଙ୍ଗଲରେ ଗୁଳି ବିନିମୟ ହୋଇଥିଲା। ତେବେ ତେଲଙ୍ଗାନା ଗ୍ରେହାଉଣ୍ଡ ଓ ଛତିଶଗଡ଼ ପୋଲିସ ପକ୍ଷରୁ ମିଳିତ ଅପରେସନ ଚାଲିଥିଲା। ସେହି ସମୟରେ ୩ ନକ୍ସଲ ମୃତ ବୋଲି ସୂଚନା ମିଳୁଛି। ମୃତଦେହ ସହ ଅନେକ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ତେଲଙ୍ଗାନା ଗ୍ରେହାଉଣ୍ଡ ଓ ଛତିଶଗଡ଼ ପୋଲିସର ମିଳିତ ଅପରେସନରେ ବଡ଼ ସଫଳତା ସାମ୍ନାକୁ ଆସୁଛି। ୩ ନକ୍ସଲଙ୍କର ମୃତ୍ୟୁ ହୋଇଯାଇଛି, ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଏବେ ନଜର ପକାଇଦେବା ପୁଣି ଥରେ ସେ ଖବର ଉପରେ। ତେଲଙ୍ଗାନା- ଛତିଶଗଡ଼ ସୀମାରେ ଗୁଳି ବିନିମୟର ଖବର ସାମ୍ନାକୁ ଆସୁଛି। ପୂଜାରି କାଙ୍କେର କାରିଗୁଟା ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ ୩ ନକ୍ସଲ ନିହତ ହୋଇଛନ୍ତି। ଜଙ୍ଗଲରୁ ନକ୍ସଲଙ୍କ ମୃତଦେହ ସହ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ତେଲଙ୍ଗାନା ଗ୍ରେହାଉଣ୍ଡ ଓ ଛତିଶଗଡ଼ ପୋଲିସ ତରଫରୁ ମିଳିତ ଅପରେସନ ଚାଲିଥିଲା, ଯେତେବେଳେ ୩ ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଯାଇଛି। କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଥିବା କଥା ସାମ୍ନାକୁ ଆସୁଛି। ଏବେ ବଡ଼ ସଫଳତା ବର୍ତ୍ତମାନ ସମୟରେ, ଯେତେବେଳେ ଅପରେସନ ଚାଲିଥିଲା ସେହି ସମୟରେ ୩ ଜଣ ନକ୍ସଲଙ୍କର ବା ୩ ନକ୍ସଲ ମୃତ, ତା ଛଡ଼ା ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଛି। ତେବେ ସେମାନେ ସେଠି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ କି ବା କିଏ କିଏ ସାମିଲ ଥିଲେ, ଏସବୁକୁ ନେଇ ଅପଡେଟ୍ ଆମେ ନେବା। କିନ୍ତୁ ନକ୍ସଲଙ୍କର ମୃତଦେହ ଜବତ ହୋଇଛି। ଯେଉଁ ୩ ନକ୍ସଲ, ସେମାନଙ୍କର ମୃତଦେହ ଜବତ ହୋଇଛି। କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ହାତରେ ଲାଗିଛି। କିନ୍ତୁ ମିଳିତ ଅପରେସନ ଥିଲା ତେଲଙ୍ଗାନା ଗ୍ରେହାଉଣ୍ଡ ଆଉ ପୋଲିସର ମିଳିତ ଅପରେସନ, ଯେଉଁଠି ବଡ଼ ସଫଳତା ମିଳିଛି। ତେଲଙ୍ଗାନା ଗ୍ରେହାଉଣ୍ଡ ଓ ଛତିଶଗଡ଼ ପୋଲିସ ତରଫରୁ ଏ ମିଳିତ ଅପରେସନ, କମ୍ବାଇଣ୍ଡ ଅପରେସନରେ ବଡ଼ ସଫଳତା ଚିତ୍ର ସାମ୍ନାକୁ ଆସୁଛି।